600 ବର୍ଷ ତଳୁ ମାଳିକାରେ ଯାହା ବି ବର୍ଣ୍ଣନା କରାଯାଇଥିଲା, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେବାକୁ ଲାଗିଛି। ଏକଥା ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଥିଲା, ଯେତେବେଳେ ଯୁଗର ଅନ୍ତ ସମୟ ଆସିବ, ସେତେବେଳେ ବାରମ୍ବାର ଭୂମିକମ୍ପ ହେବ, ବାରମ୍ବାର ବାତ୍ୟା, ବନ୍ୟା, ମରୁଡ଼ି ଲାଗି ରହିବ, କୌଣସି ଋତୁମାନଙ୍କର ତାଳମେଳ ରହିବ ନାହିଁ। ସିଧାସଳଖ କହିଲେ, ଯେଉଁ ଆମେ ତିନୋଟି ଋତୁ ଅନୁଭବ କରୁଛେ, ସେସବୁ ମଧ୍ୟ ଏଇ 2023 ମସିହାରେ ସମ୍ପୂର୍ଣ୍ଣ ଭାବେ ବିଗିଡ଼ିଯିବ। ମାନେ ଋତୁ ଆଉ ଆପଣ ଅନୁଭବ କରିପାରିବେ ନାହିଁ ଯେ ଏଇଟା ଗ୍ରୀଷ୍ମ ଋତୁ, ଏଇଟା ବର୍ଷା ଋତୁ, ଏଇଟା ଶୀତ ଋତୁ। ଏହିସବୁର ବାସ୍ତବିକତାକୁ ଆମେ କେବେ ହେଲେ ଜାଣିବାକୁ ଚେଷ୍ଟା କରିନାହିଁ। ଏହିସବୁର ମୁଖ୍ୟ କାରଣ ଆମ ଖାଦ୍ୟରେ ମଧ୍ୟ ଲୁଚି ରହିଛି। ଏହା କୌଣସି ଛୋଟ କଥା ନୁହେଁ। ଆପଣ ଭାବୁଥିବେ, ଆମର ଖାଦ୍ୟ ଉପରେ କ'ଣ ସମ୍ପର୍କ ରହିଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାର ମୁଖ୍ୟ କାରଣ ହେଲା ଗ୍ଲୋବାଲ ୱାର୍ମିଂ, ମାନେ ପାଣିପାଗର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଛି। ପ୍ରକୃତି ତାର ଭାରସାମ୍ୟ ସମ୍ପୂର୍ଣ୍ଣ ଭାବେ ହରାଇ ସାରିଛି ଏବଂ ତାର ପରିଣାମ ଆମେ ସବୁ ଲୋକ ଭୋଗୁଛେ। ତା ଛଡ଼ା ବର୍ତ୍ତମାନ ଯେଉଁ ଘଟଣାମାନ ଘଟୁଛି, ସେଥିରେ ଆମେ ସବୁ ଲୋକ ସମାନ ଭାବରେ ଦାୟୀ। ଯଦି ଆପଣ ଭାବୁଛନ୍ତି କିପରି, ତାହେଲେ ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆମେ ଆମର ଖାଦ୍ୟରୁ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ କେଉଁ ପ୍ରକାରର ଖାଦ୍ୟକୁ ଗ୍ରହଣ କରୁଛନ୍ତି, ସେ କଥାକୁ ଆମେ ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ। ଯେତେବେଳେ ଆମେ ଖାଦ୍ୟ ଖାଇବା କଥା କହିବା, ତେବେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହୋଇଥାଏ। ଆମେ ଆମ ଜୀବନରେ ଯାହା ବି କରିଥାଉ, ଯାହା ବି କରିବାର ଆମର ପ୍ଲାନିଂ କରିଥାଉ, ସେଥିରେ ନିଶ୍ଚୟ ଖାଦ୍ୟର ମୁଖ୍ୟ ଭୂମିକା ରହିଥାଏ। କାରଣ ବିନା ଖାଦ୍ୟରେ ଆମେ କିଛି ବି କରିପାରିବା ନାହିଁ। ଉଚିତ ଖାଦ୍ୟ ଗ୍ରହଣ ନ କଲେ ଏହି ପୃଥିବୀ ଜନଶୂନ୍ୟ ହୋଇଯିବ। ଏ କଥାକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେ ଖାଦ୍ୟର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ଜୀବନରେ। ଏହି ପୃଥିବୀରେ ଲକ୍ଷ ଲକ୍ଷ ପ୍ରଜାତିର ଜୀବ ଅଛନ୍ତି। ପ୍ରକୃତି ପ୍ରତ୍ୟେକ ଜୀବ ପାଇଁ କିଛି ନା କିଛି ଖାଦ୍ୟ ରଖିଛି। ତେବେ ମଣିଷ ହିସାବରେ ଆମମାନଙ୍କର ମଧ୍ୟ ଗୋଟିଏ ନିଶ୍ଚିତ ଖାଦ୍ୟ ଅଛି। ଆମେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଏସବୁ କଥାକୁ ଟିକେ ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ କଥା କହିଲେ ଆପଣ ଏପରି ବୁଝନ୍ତୁ, ଅନ୍ୟ ଗୋଟେ ଜୀବନକୁ ହିଁ ସମସ୍ତେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେଉଁପରି ଭାବେ ବାଘ ହରିଣ ଉପରେ ନିର୍ଭର କରେ, ସେହିପରି ପ୍ରତ୍ୟେକ ପ୍ରାଣୀ ଅନ୍ୟ ଜୀବନକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ସେ ପନିପରିବା ହେଉ, ନଚେତ୍ ମାଛ, ମାଂସ କିମ୍ବା ଅଣ୍ଡା ହେଉ। ଏଠାରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଯେ ଆପଣ ଗୋଟେ ଅନ୍ୟ ଜୀବନକୁ ନିଅନ୍ତି, ତାକୁ ଖାଆନ୍ତି, ତାପରେ ସେହି ଖାଦ୍ୟରୁ ହିଁ ଆପଣ ନିଜ ଶରୀରକୁ ତିଆରି କରନ୍ତି, ନିଜର ମାନସିକ ଚିନ୍ତାଧାରାକୁ ତିଆରି କରନ୍ତି। ଯଦି ଏହି ବିଷୟରେ ଥରେ ବିଚାର କରନ୍ତି, ତେବେ ଆପଣ ବୁଝିପାରିବେ ଏହି ପୃଥିବୀରେ ପ୍ରତ୍ୟେକ ଜୀବନ ମାଟିରୁ ହିଁ ସୃଷ୍ଟି ହୋଇଥାଏ। ମଣିଷ ମଧ୍ୟ ସେଇ ମାଟିରୁ ସୃଷ୍ଟି, କୁକୁର ମଧ୍ୟ ସେଇ ମାଟିରୁ ସୃଷ୍ଟି, ଯେପରିକି ଗୋଟେ ଜିଆ ମଧ୍ୟ ମାଟିରୁ ସୃଷ୍ଟି। ସବୁ ଜୀବନ ସେଇ ମାଟିରୁ ହିଁ ସୃଷ୍ଟି ହୋଇଛି। କିନ୍ତୁ ଏଥିରେ ଜାଣିବାର ବିଷୟ ଏହା ଯେ ଗୋଟିଏ ମାଟିରୁ ସୃଷ୍ଟି ହେଲେ ମଧ୍ୟ ସମସ୍ତେ ଅଲଗା ଅଲଗା ଏବଂ ସମସ୍ତଙ୍କର ଆକାର ମଧ୍ୟ ଅଲଗା ଅଲଗା। ଆମମାନଙ୍କ ଶରୀର ଭିତରେ ଏପରି ଗୋଟେ ଶକ୍ତି କାର୍ଯ୍ୟ କରୁଛି, ଆମେ ପ୍ରତ୍ୟେକ ଦିନ ଯାହା ବି ଖାଦ୍ୟ ଖାଉଛେ, ଭାତ, ଡାଲି, ମାଛ, ମାଂସ, ଶାଗ, ଯାହା ବି ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ, ସେଇ ଶକ୍ତି ବଳରେ ହିଁ ସେସବୁ ଖାଦ୍ୟ ଗୋଟିଏ ମଣିଷର ରୂପକୁ ଧାରଣ କରୁଛି। ଗୋଟିଏ ତରଭୁଜକୁ ଯଦି ଗୋଟିଏ ମଣିଷ ଖାଏ, ତେବେ ସେହି ତରଭୁଜଟି ଗୋଟିଏ ମଣିଷ ରୂପକୁ ଧାରଣ କରିଥାଏ। ଯଦି ଗୋଟେ ଗାଈ ସେହି ତରଭୁଜକୁ ଖାଏ, ତେବେ ସେ ତରଭୁଜଟି ଗାଈ ରୂପ ଧାରଣ କରେ। ଯଦି ଗୋଟିଏ ପୁରୁଷ ସେହି ତରଭୁଜକୁ ଖାଏ, ତେବେ ସେହି ତରଭୁଜଟି ଗୋଟିଏ ପୁରୁଷ ରୂପ ଧାରଣ କରେ। ଏସବୁକୁ ଆପଣ ସହଜରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ ଗୋଟିଏ କଥା ଆପଣ ବୁଝିପାରିଥିବେ, ଆମେ ଆମ ଶରୀରକୁ ଯାହା ବି ଖାଦ୍ୟ ଖାଇବାକୁ ଦେବା, ସେ ସେହିପରି ଭାବରେ କାର୍ଯ୍ୟ କରିବ। ତେବେ ଆପଣ ଏକଥା ମଧ୍ୟ ନିଶ୍ଚିତ ଜାଣିଥିବେ, ଆମ ସନାତନ ଧର୍ମରେ ଆମିଷକୁ ଗ୍ରହଣ କରାଯାଏ ନାହିଁ। ସେ ମାଛ ହେଉ, ମାଂସ ହେଉ ବା ଅଣ୍ଡା ହେଉ, ଆମିଷ ସଦାସର୍ବଦା ବର୍ଜନୀୟ। ତେବେ ଆମେ ଆମ ଶରୀରକୁ ଯେତେ ସରଳ ଖାଦ୍ୟ ଦେଇପାରିବା, ଯେଉଁପରି ଅନ୍ନ, ଡାଲି, କଞ୍ଚା ପନିପରିବା, ଶାଗ, ଫଳମୂଳ, ଏହିସବୁ ଖାଦ୍ୟ ଖୁବ୍ ଶୀଘ୍ର ମିଶିଯାଏ ଏବଂ ଶରୀର ନିରୋଗ ରହିଥାଏ। ତା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏସବୁ ହେଉଛି ମଣିଷମାନଙ୍କର ଉଚିତ ଖାଦ୍ୟ, ଯାହାଦ୍ୱାରା ଗୋଟେ ମଣିଷ ଦୀର୍ଘାୟୁ ହେବା ସହିତ ନିରୋଗ ହୋଇଥାଏ। ତାର ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ହୋଇଥାଏ। ତା ସହିତ ଗୋଟେ ସୁନ୍ଦର ସମାଜ ମଧ୍ୟ ଗଢ଼ି ଉଠିଥାଏ। ଏଠାରେ ଆପଣମାନେ ଗୋଟେ କଥା ପ୍ରତି ଧ୍ୟାନ ଦେଲେ ଅତି ସୁନ୍ଦର ଭାବେ ବୁଝିପାରିବେ। ଯେଉଁ ପ୍ରାଣୀମାନଙ୍କର ଭାବନା ଅଛି, ଯେଉଁମାନଙ୍କର ବୁଦ୍ଧି ଅଛି, ଯଦି ଆମେ ସେମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିବା, ତେବେ ଆମ ଶରୀର ମନ ନିଶ୍ଚିତ ଭାବରେ ସେହିପରି ଭାବେ ବ୍ୟବହାର କରିବ। ଯାହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଛେ, ପ୍ରକୃତି ମାତା ଆମ ମଣିଷ ପାଇଁ ଯେଉଁ ସବୁ ଖାଦ୍ୟକୁ ତିଆରି କରୁଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ଭରପୁର ହୋଇ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେସବୁ ବ୍ୟବହାର ନକରି ମାଛ, ମାଂସ, ଅଣ୍ଡା ଖାଇବାରେ ମାତିଛି, ଯାହାକୁ ପ୍ରକୃତି ମାତା ଆମ ପାଇଁ ଆଦୌ ତିଆରି କରିନାହିଁ। କିନ୍ତୁ ଆମେମାନେ ବିଦେଶୀ ଖାଦ୍ୟକୁ ଅତି ସୁନ୍ଦର ଭାବରେ ଗ୍ରହଣ କରି ନେଉଛି, ଯାହା ଆମ ପାଇଁ ଗୋଟିଏ ନର୍କ ଯନ୍ତ୍ରଣାର ରାସ୍ତା। ଏକଥା ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଗୋଟେ ଯୁଗର ଅନ୍ତ ସମୟ ଆସିବ, ଅନେକ ଲୋକ ରୋଗର ଶିକାର ହେବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ମାଛ, ମାଂସ, ଅଣ୍ଡା ଅଧିକ ମାତ୍ରାରେ ଖାଆନ୍ତି, ସେମାନେ ବାରମ୍ବାର ବିଭିନ୍ନ ପ୍ରକାର ରୋଗରେ ଶିକାର ହୁଅନ୍ତି। ପେଟ ଗ୍ୟାସ୍ ହେଉ କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉ। ଆମେ କେବେ ବୁଝିବାକୁ ଚେଷ୍ଟା କରିନାହିଁ ଯେ ଆମକୁ ରୋଗ କ'ଣ ପାଇଁ ହେଉଛି। ଆପଣମାନେ ଦେଖନ୍ତୁ, ଏବେ ମେଡ଼ିକାଲରେ ଲକ୍ଷ ଲକ୍ଷ ଲୋକ ପଡ଼ି ରହିଛନ୍ତି, କିନ୍ତୁ ସେମାନେ ଏସବୁକୁ ଭାଗ୍ୟର ଦଣ୍ଡ ବୋଲି ଭାବି ନେଇଛନ୍ତି। କିନ୍ତୁ ବାସ୍ତବରେ ସେମାନେ ଯେଉଁ ଭୁଲ କରିଛନ୍ତି, ସେସବୁକୁ ସେମାନେ ବୁଝିପାରି ନାହାନ୍ତି। ସାଧାରଣ ଭାବେ କହିଲେ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ, ମାଛ, ମାଂସ, ଅଣ୍ଡା, ଫାଷ୍ଟଫୁଡ଼୍, ଏସବୁ ଖାଦ୍ୟ ଆମେ ଯେଉଁ ଖାଉଛେ, ସେ ବିଷୟରେ ଆମେ କେବେ ଚିନ୍ତା କରିନାହିଁ। କିନ୍ତୁ ଦିନେ ନା ଦିନେ ତା'ର ପ୍ରଭାବ ଆମ ଉପରେ ପଡ଼ିବ। ସେଥିପାଇଁ ତ ଆମ ଧର୍ମରେ ଅନେକ ପଶୁପକ୍ଷୀଙ୍କୁ ପୂଜା କରାଯାଏ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ସେମାନଙ୍କୁ ଭୁଲରେ ବି ଖାଦ୍ୟ ରୂପେ ଗ୍ରହଣ କରିବା, ତେବେ ଏହି ପୃଥିବୀର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ହୋଇଯିବ। ମଣିଷ ଆଉ ମଣିଷ ହୋଇ ରହିପାରିବ ନାହିଁ। ସେ ଗୋଟେ ପ୍ରକାରର ହିଂସ୍ର ଜନ୍ତୁ ହୋଇଯିବ। ଖାଦ୍ୟର ସମ୍ପୂର୍ଣ୍ଣ ପ୍ରଭାବ ମଣିଷର ମନ, ବୁଦ୍ଧି ଏବଂ ବିଚାର ଉପରେ ପଡ଼ିଥାଏ। ମଣିଷର ବିଚାର ବୁଦ୍ଧି ଯେଉଁପରି ହୋଇଥାଏ, ତାହାର କର୍ମର ଫଳ ମଧ୍ୟ ଠିକ୍ ସେହିପରି ହୋଇଥାଏ। ଆମେ ଚାଷ କରିପାରିବା, ଖାଦ୍ୟ ଉତ୍ପାଦନ କରିପାରିବା ଏବଂ ତାକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବା। ଏହା ବହୁତ ସରଳ ଉପାୟ ଏବଂ ମଣିଷ ପାଇଁ ଏହା ପ୍ରକୃତିର ନିୟମ। ଅନ୍ୟ କୌଣସି ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରିବା ଠିକ୍ ନୁହେଁ, କାରଣ ପ୍ରକୃତି ସେହି ଜୀବମାନଙ୍କୁ ପ୍ରକୃତିର ସୁରକ୍ଷା ନିମନ୍ତେ ତିଆରି କରିଛି। କିନ୍ତୁ ଆମେମାନେ ସେସବୁ ଜୀବକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ, ପ୍ରକୃତିକୁ ନଷ୍ଟ କରୁଛେ, ଧର୍ମ ବିରୁଦ୍ଧରେ ଯାଉଛି ଏବଂ ଆମ ମାନବିକତା ସମ୍ପୂର୍ଣ୍ଣ ଭାବେ ହରାଇ ଦେଇଛି। ସେଥିପାଇଁ ତା'ର ପ୍ରଭାବ ସମାଜରେ ଦେଖିବାକୁ ମିଳୁଛି। ଆପଣ କେବେ ବି ଗୋଟେ ମଣିଷକୁ ମଣିଷ ବୋଲି କହିପାରିବେ ନାହିଁ, କାରଣ ଆମର ଖାଦ୍ୟ ମଣିଷମାନଙ୍କର ନୁହେଁ। ବର୍ତ୍ତମାନ ତ ୟୁରୋପ ମହାଦେଶରେ ଯେଉଁଠି ମାଂସକୁ ହିଁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ଏହିସବୁ ଦେଶ ପ୍ରଥମେ ଧ୍ୱଂସ ହୋଇଯିବ। ଏହାର କାରଣ ଖାଦ୍ୟ ହୋଇପାରେ, କାରଣ ଆମେ ଖାଦ୍ୟକୁ ଖାଉଛେ। ତା ସହିତ ପ୍ରକୃତି ନିଜକୁ ନିୟନ୍ତ୍ରଣ କରିବାକୁ ଯେଉଁ ଜୀବ ସବୁ ତିଆରି କରିଛେ, ସେ ଜୀବକୁ ହତ୍ୟା କରି ଆମେ ଖାଉଛେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପ୍ରକୃତି ତା'ର ଭୟଙ୍କର ରୂପ ଧାରଣ କରିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।